ନମସ୍କାର ସାଙ୍ଗମାନେ, ଆଜି ଆମେ ପାଣି କଖାରୁ ରାଇତା କରିବା। ପାଣି କଖାରୁ ରାଇତା ପାଇଁ ଆମେ ଏଇସବୁ ସାମଗ୍ରୀ ନେଇଛୁ। ଗୋଟେ ପାଣି କଖାରୁ ନେଇଛୁ, ଆଉ ପିଆଜ, ଶୁଖିଲା ଲଙ୍କା, ରସୁଣ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ, ଜିରା, ପଞ୍ଚ ଫୁଟଣ, ସୋରିଷ ତେଲ। ଆମେ ପିଆଜ ନେଇଛୁ 2ଟା କାଟିଛୁ, ପଚେଇଲା ବେଳେ ବଘାରିବୁ। ଆଉ ଶୁଖିଲା ଲଙ୍କା ବି ନେଇଛୁ। ଆଉ ସୋରିଷ, ଜିରା, ରସୁଣ ଏଇଟା ବଟା ହେବ। ବଘାରିଲା ବେଳେ ବି ଟିକେ ଆମେ ବାସ୍ନା ପାଇଁ ଦେଇପାରିବୁ ପଞ୍ଚ ଫୁଟଣ ସହିତ ସୋରିଷ, ଶୁଖିଲା ଲଙ୍କା। ଆଉ ଆଠୁ ଅଧିକ ବଡ଼ ନେଲେ ଖାଇବାକୁ ଭଲ ଲାଗିବନି। ଏଇ ସାଇଜ୍ର ପାଣି କଖାରୁ ରାଇତା କଲେ ଭଲ ଲାଗିବ। ଆମେ ବର୍ତ୍ତମାନ ଯିବା ପାଣି କଖାରୁ ଛଡ଼େଇବା। ଆମେ ଏବେ ପାଣି କଖାରୁ ବନେଇବା। ପାଣି କଖାରୁକୁ ଦୁଇ ସାଇଡ଼ରୁ ଏମିତି ଆଗେ କାଟିଦେବା, ତାପରେ ମଝିରୁ ଫାଳ କରି କାଟିବା। ଏହିପରି ଭାବରେ ଆମେ ପାଣି କଖାରୁର ସମସ୍ତ ଚୋପା ଚାଞ୍ଚି ଦେବା। ଆମେ ପାଣି କଖାରୁ ଗରା ଏମିତି ଆଗେ ଚୋପା ଛଡ଼େଇକି ଧୋଇଦେବା। ଆଉ କାଟି ସାରିଲା ପରେ ଧୋଇଲେ ପାଣି ବହୁତ ବାହାରିବ, ସେଥିପାଇଁ ଆମେ ଚୋପା ଛଡ଼େଇକି ଆଗେ ଧୋଇଦେବା, ତାପରେ ଚୁନା ଚୁନା କରି କାଟିବା। ଯେତେ ସରୁ ସରୁ କାଟିବେ ସିଝିବ ଶୀଘ୍ର ପରିବାଟା ଏବଂ ଖାଇବାକୁ ବି ସ୍ୱାଦ ଲାଗିବ। ଆମର ପାଣି କଖାରୁ କଟା ସରିଲା। ଆମେ ବର୍ତ୍ତମାନ ଗ୍ୟାସ୍ ଲଗେଇକିରି ତାକୁ ସିଝେଇବା। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇକିରି କଢ଼େଇ ବସେଇବୁ। କଢ଼େଇ ତାତିଗଲା ପରେ ତେଲ ପକାଇବା। କଢ଼େଇ ତାତିଗଲାଣି। ଆମେ ଆଗେ ଗୋଟେ ଚାମଚ ତେଲ ପକେଇକିରି ସେଇ ପାଣି କଖାରୁଟାକୁ ଖରଡ଼ି ଦେବା। ତେଲରେ ପାଣି କଖାରୁଟା ଖରଡ଼ି ହେଇଗଲା। ଆମେ ବର୍ତ୍ତମାନ ଲୁଣ, ଜିନିଷର ପରିମାଣ ଅନୁଯାୟୀ ଆମେ ଲୁଣ ପକେଇଲୁ। ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ଆମେ ଯେଉଁ ସୋରିଷ ଜିରା ଦେଖାଉଥିଲୁ, ସୋରିଷ ଜିରା ତାକୁ ବାଟି ଦେଇଛୁ। ସେ ବାଟଣ ବଟାଟା ବି ଆମେ ଦେଇକିରି ପାଣି କଖାରୁକୁ ସିଝେଇ ଦେବା। ଆମେ ପାଣି ଦେବାନି, ତା ଦେହରୁ ପାଣି ବାହାରିବ। ଏ ମସଲା ବଟାର ପାଣିରେ ସେ ସିଝିଯିବ। ଯେହେତୁ ଅଳ୍ପ ଅଛି ସିଝିବନି, ଆମେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକିରି ଆମେ ଘୋଡ଼େଇ ଦେବା ସିଝିବା ପାଇଁ। ଆଉ ମିଡ଼ିୟମ୍ ଆଞ୍ଚରେ ରଖିବା, ହାଇ ଆଞ୍ଚରେ ରଖିଲେ ପାଣି ମରିଯିବ।
ପରିବାଟା ସିଝିବା ଯାଏ ଆମେ ଘୋଡ଼େଇବା, 10 ମିନିଟ୍ ଘୋଡ଼େଇବା। ପରିବାଟା ସିଝିବା ପାଇଁ ମିଡ଼ିୟମ୍ ଆଞ୍ଚରେ ରଖିବା, ହାଇ ଆଞ୍ଚରେ ରଖିଲେ ପୋଡ଼ିଯିବ। ଚାଲନ୍ତୁ ଦେଖିବା, ଆମର ପାଣି କଖାରୁରୁ ପାଣି ମରିଯିବଣି। ଦେଖନ୍ତୁ, ଆମର କେଡ଼େ ସୁନ୍ଦର ପାଣି ସବୁ ମରିଯାଇଛି ଆଉ ପାଣି କଖାରୁ ବି ସୁନ୍ଦର ସିଝି ଯାଇଛି। ଆମେ ବର୍ତ୍ତମାନ ତାକୁ ଗୋଟେ ଜାଗାକୁ କାଢ଼ିଦେବା, ପାତ୍ରକୁ ଜାଗାକୁ କାଢ଼ି ଦେଇକିରି ଆମେ ବଘାରିବା। ଆମେ ବର୍ତ୍ତମାନ ଗ୍ୟାସ୍ ଲଗେଇକିରି କଢ଼େଇ ବସେଇବା। କଢ଼େଇ ତାତିଯାଉ, ତେଲ ପକେଇ ବଘାରିବା। କଢ଼େଇ ତାତିଗଲାଣି, ଆମେ ବର୍ତ୍ତମାନ ତେଲ ପକେଇବା। ମୁଁ 2 ଚାମଚ ତେଲ ପକାଉଛି, ଆଗରୁ ଚାମଚ ପକେଇଥିଲି। ତେଲ ଭଲରେ ତାତିଗଲେ ଆମେ ଫୁଟଣ ପକେଇବା। ଆମର ତେଲ ତାତିଗଲାଣି, ଆମେ ଫୁଟଣ ଫୁଟେଇଲା। ପିଆଜ ପକେଇବା। ରସୁଣ ଦେବା। ଶୁଖିଲା ଲଙ୍କା ଦେବା। ଦେଖନ୍ତୁ, ଆମର ପିଆଜ ରସୁଣ ପାଚି ଆସିଲାଣି। ଆମେ ଗ୍ୟାସର ଆଞ୍ଚକୁ ସିମ୍ କରିଦେବା, ନହେଲେ ପିଆଜ ପୋଡ଼ିଯିବ। ପିଆଜ ରସୁଣ ଦେଖନ୍ତୁ ପାଚିଗଲାଣି। ଆମେ ବର୍ତ୍ତମାନ ଯେଉଁ ସିଝେଇକିରି ପାଣି କଖାରୁ ରଖିଥିଲୁ, ତାକୁ ଢାଳିଦେବା। ଘୋଡ଼େଇ ଦେଲେ କ'ଣ ହେଲା, ତାର ବାସ୍ନାଟା ବାସନରେ ଦେଖିଲେ ତ ସାଙ୍ଗମାନେ, ଆମେ କେତେ ଅଳ୍ପ ସମୟରେ ପ୍ରସ୍ତୁତ କରିପାରିଲୁ ପାଣି କଖାରୁ ରାଇତା। ଆପଣମାନେ ବି ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ଆପଣଙ୍କର ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.